ଆପଣ ଯଦି ତାଙ୍କ ସାଙ୍ଗେ ରହିବେ, ଆପଣଙ୍କ ମାନ ସମ୍ମାନ ଯିବ, ଆପଣଙ୍କ ରେସପେକ୍ଟ ଯିବ, ଆପଣଙ୍କ ଭ୍ୟାଲୁ ଯିବ। ଆଉ ଆପଣ ଯେଉଁଠିକି ଯିବେ, ତମକୁ ସେଠି ଇଗ୍ନୋର କରାଯିବ, ତମକୁ ସେଠି ଠେଲିକି ବାହାର କରାଯିବ, ତମକୁ କିଏ ପଚାରିବେନି। ତେଲ ମିଳିଲେ ତ ଆଣିକି ଆସିବ। ଗାଡ଼ି ତ ଏଇଭଳି ଅବସ୍ଥାରେ ଏଇଠି ଅଛି। ଫାଇନାଲି ଏତେ ସମୟ ପରେ ମିଳିଲା ତେଲ, petrol. So hey guys, welcome to my new vlog. ତ ବର୍ତ୍ତମାନ ଗାଇସ୍, ଏବେ ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଦିନ ଅଧାରୁ, ଓକେ। ତ ମୁଁ ଏଠିକି ଆସିଥିଲି ଟିକେ ନା ନିଆଳି, ଯେହେତୁ ବ୍ଲଗ୍ ମୋର ଅପଲୋଡ଼ କରିବାର ଥିଲା। ତ ଜୋରସା ଖରା ହେଲେ ମୁଁ ଚାଲିଲି ଏଇନା ଘରକୁ ଯିବି। ତ ମୁଁ ଚାଲିଲି ଘରକୁ, ଓକେ। ତ ଫଟାଫଟ ଯିବା, ଆଉ ଡେରି କରିନି, ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିନେବା। ଚାରିଆଡ଼େ ପୁରା ଖରା ଖରା। ଇଏ ଥିଲା ନିଆଳିର ଦୃଶ୍ୟ। ସେ ଧୂଳି ଉଡୁଛି କିରେ। ତ ମୁଁ ଏବେ ଆସିକି ପହଞ୍ଚିଲି ଘରେ ଫାଇନାଲି। ମୁଁ ଚାଲିଲି ଗାଧେଇ ପାଧେଇ, ବହୁତ ଲେଟ୍ ହେଇଗଲି, ଖାଇ ପିଇକି ଟିକେ ବସିବା, ରେଷ୍ଟ ନେବା। ଦେନ୍ ମୋତେ ଏବେ ଯାଇକି ମୋ ମାମା ଯେହେତୁ ଅଛି ମିଟିଂ କାମ କରୁଛି, ତ ମୁଁ ଯାଇକି ସେଠି ଯାଇକି ତାକୁ ପୁଣି ଛାଡ଼ିକି ଆସିବି, ଓକେ। ତ ନେକ୍ସଟ ବ୍ଲଗ୍କୁ ଫ୍ୟାମିଲି ବ୍ଲଗ୍ ସବୁ ଦେଖିବେ, ଓକେ। ତ ତମେ ମୁଁ ଯାଉଛି ଫଟାଫଟ ମାମାକୁ ଛାଡ଼ି ଦେଇକି ଆସେ, ଦେନ୍ ମୁଁ ଯିବି ଗାଧେଇ ପାଧେଇ ଯିବା। ଚାଲ। ତ ବର୍ତ୍ତମାନ ଗାଇସ୍, ମୁଁ ସେପଟେ ମାମାକୁ ଛାଡ଼ିକି ଗାଧେଇ ପାଧେଇ ଏବେ ଜଷ୍ଟ ଆସିକି ବସିଛି। ତ ମୋତେ ଜୋରସେ ଭୋକ କଲେ, ମୁଁ ଚାଲିଲି ଖାଇବି। ଦେନ୍ ମୁଁ ଯୋଉ ଯାଉଛି ଯିବି ଆଉ ଗୋଟେ, ତାପରେ ଗୋଟେ ବଢ଼ିଆ କଥା ଟିକେ କହିବି, ଓକେ। ତ ମୁଁ ଆଗ ଫଟାଫଟ ଖାଇଦିଏ, ଜୋରସେ ଭୋକ କଲି। ତ ମୁଁ ସିଧା ଖାଇ ପିଇକି ତ ମୁଁ ଏଠିକି ଆସିଥିଲି ଟିକେ ନାକୁ। ଆଉ ସେ କଥାଟା ହେଉଛି କି ଆପଣଙ୍କ ଆଖପାଖରେ ନା ଏମିତି କିଛିଟା ଲୋକ ଅଛନ୍ତି, ଯାହାଙ୍କ ଠାରୁ ଆପଣ ଦୂରେଇ ରହିବା ନିହାତି ଆବଶ୍ୟକ। ଏନି ହାଉ ଦୂରେଇ ରହିବାକୁ ପଡ଼ିବ, କାହିଁକି ନା ଆପଣ ଯଦି ତାଙ୍କ ସାଙ୍ଗେ ରହିବେ, ଆପଣଙ୍କ ମାନ ସମ୍ମାନ ଯିବ, ଆପଣଙ୍କ ରେସପେକ୍ଟ ଯିବ, ଆପଣଙ୍କ ଭ୍ୟାଲୁ ଯିବ। ଆଉ ଆପଣ ଯେଉଁଠିକି ଯିବେ, ତମକୁ ସେଠି ଇଗ୍ନୋର କରାଯିବ, ତମକୁ ସେଠି ଠେଲିକି ବାହାର କରାଯିବ, ତମକୁ କିଏ ପଚାରିବେନି। ତ ସେ ଲୋକ କେଉଁମାନେ ମୁଁ କହୁଛି କି ପ୍ରଥମ ହେଉଛନ୍ତି ଦିମୁଣ୍ଡିଆ ସାପ। କି ପ୍ରଥମେ ତ ଆସିକି ତମ କଥା ତା ଆଗରେ କହୁଥିବ, ତା କଥା ତମ ଆଗରେ କହୁଥିବ। ତମେ ହେଲା କିଛି ତାକୁ ତମର ଦୁଃଖ କିଛି ସେୟାର କଲ, ସେ ତମ ଦୁଃଖ ତ ବୁଝିବ, ବଟ୍ ତମ ଦୁଃଖକୁ ଆଉ ଅନ୍ୟ ଲୋକଙ୍କ ଆଗରେ ଜଣେଇବ। ତମେ କହିବେ କି ୟାର, ମୋ ଦୁଃଖ ତ ସେ ବୁଝୁଛି, କିନ୍ତୁ ସେ ତମ ଦୁଃଖ ବୁଝୁନଥିବ। ସେ ଆହୁରି ତମକୁ ସେ ଦୁଃଖରେ ପକେଇବାକୁ ଚେଷ୍ଟା କରୁଥିବ। ସେ ତମକୁ ସେଇଟା ଭାବୁଥିବ କି ତମକୁ ସେ କେମିତି ଆଉ ସେ ଦୁଃଖରେ ପକେଇବ, ଆଉ ତମେ କେମିତି ଆହୁରି କାନ୍ଦିବେ, ଆହୁରି କେମିତି ଦୁଃଖରେ ରହିବ। ତ ସେକେଣ୍ଡ ହେଉଛି କି ତମ ସାଙ୍ଗ। ସାଙ୍ଗ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ତମେ ତ ସମସ୍ତ ସାଙ୍ଗମାନଙ୍କ ସାଙ୍ଗରେ ତ ମିଶୁଥିବ, ତମ ସାଙ୍ଗମାନେ ତ ଆସୁଥିବେ, ତମ ସାଙ୍ଗରେ ମିଶୁଥିବେ, ଭଲ ଭଲ କଥା ବି କହୁଥିବେ। କିନ୍ତୁ ସେଇ ସାଙ୍ଗ ଯିଏ ତମ ସାଙ୍ଗରେ ମିଶିକି ବି ଅନ୍ୟ ସାଙ୍ଗ, ମାନେ ତମର ଯିଏ ଶତ୍ରୁ, ତାଙ୍କ ସାଙ୍ଗରେ ବି ସେ ମିଶୁଥିବ, ତାହେଲେ ସେ ସାଙ୍ଗ ତମର କେବେ ହେଇନଥିବ। କାହିଁକିନା ସେ ତମ ସାଙ୍ଗରେ ମିଶିକି ବି ଅନ୍ୟ ସାଙ୍ଗରେ, ତମ ଶତ୍ରୁ ସାଙ୍ଗରେ ମିଶୁଛି। ଇଏ କି କଥା? ଯେଉଁ ସାଙ୍ଗ ତମ ସାଙ୍ଗରେ ମିଶିକି ବି ତମ ଶତ୍ରୁ ସାଙ୍ଗରେ ମିଶୁଛି, କେତେବେଳେ ଅସୁବିଧା ପଡ଼ିଲେ ବି ସେ ତମର ଆସିକି ସାଥ ବି ଦେବନି। ତ ସେଠୁ ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ସମ୍ପର୍କ କାଟ। ଆଉ ଥାର୍ଡ଼, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାର୍ଡ଼ ହେଉଛି ଆପଣଙ୍କର ଯେତେ ସବୁ ପ୍ରାଇଭେସି ନା, ଯେତେ ସବୁ ପ୍ଲାନିଂ, ଯେତେ ସବୁ ସକ୍ସେସଫୁଲି ଯାହାକୁ ଯଦି ତୁମେ ସେୟାର କରୁଛ, ମୁଁ ଏଇଟା କରିବି, ଆଗକୁ କରିବି, ସେଟା କରିବି, ଆଗକୁ ଏଇଟା କରିବି, ସେଟା କାହାକୁ ଜଣେଇବ ନାହିଁ। କାହିଁକିନା ସେମାନେ ଯଦି ସବୁ କଥା ଜାଣିବେ, ତୁମକୁ ସେ ଆହୁରି ତଳେ ପକେଇବେ, ଆଉ ତୁମର ଯେତେ ସବୁ ପ୍ଲାନିଂ ସିଏ ତାଙ୍କ ପାଖକୁ ନେଇଯିବେ, ଆଉ ତମେ ଯେଉଁଠି ନାହିଁ ସେଇଠି ରହିଯିବ, ଆଉ ସେ ଉପରକୁ ଉଠିଯିବେ, ତମକୁ ସେ ଖାଲରେ ପକେଇକି ସେ ନିଜେ ଚାଲିଯିବେ। ତମେ ଏଠି ବସିକି କାନ୍ଦୁଥିବ, ଆଉ ସେବେଳେ ସେ ହସିକି ଆରାମସେ ତାଙ୍କର ଜୀବନ ବିତଉଥିବେ। ତ ଏଇ ଲୋକଙ୍କ ଠାରୁ ଦୂରେଇ ରୁହ, ନହେଲେ ତମର ଭ୍ୟାଲୁ ମିଳିବନି, ତମକୁ ରେସପେକ୍ଟ ମିଳିବନି, ତମକୁ ଇଗ୍ନୋର କରାଯିବ। ଆଉ ଥରେ କହିଦେଉଛି, ଏଇ ତିନୋଟି କାଟେଗୋରୀ ଲୋକଙ୍କ ଠାରୁ ଦୂରେଇ ରୁହ। ଆଉ ଯିଏ ଅଧିକ ଭଦ୍ରାମି ତମକୁ ଦେଖାଉଛି ନା, ଭଦ୍ର ତ ସିଏ ବହୁତ ଭଲ କଥା, ଯିଏ ଭଦ୍ର ଆସିକି ମାନେ ଭଲ ଭଲ କଥା କହିଲା ସିଏ ବହୁତ ଭଲ, କିନ୍ତୁ ତମରି ବିଷୟରେ ସେ ଆହୁରି ଅଧିକା ଭଦ୍ରାମି ସେ ଦେଖାଉଛି, ଆହୁରି ଅଧିକା ତମକୁ ହେଲା କିଣିବାକୁ ସେ ଚେଷ୍ଟା କରୁଛି। ସିଏ ତମେ ଭାବିନିଅ ସେ ତମକୁ କିଛି ଆଶା ରଖିକି ଆସିଛି ତମ ପାଖକୁ। ସେ ଚାହେ କିଛି ତମଠାରୁ ନେବା ଆଶାରେ, ସେ ଚାହେ ତମ କିଛି ପଇସା ହଉ, ଚାହେ କିଛି ଧନ ସୁନା, ସେ ଯାହା ହଉ ନବାରେ ଆସିଛି। ତ ସେଥିପାଇଁ ଯିଏ ଅଧିକା ଭଦ୍ରାମି ଦେଖେଇଲା, ତାଙ୍କଠାରୁ ଦୂରେଇ ରୁହ। ମୁଁ ଏଟା କହୁନି କି ଭଦ୍ର ଲୋକଙ୍କ ଠାରୁ ଦୂରେଇ ରୁହ ବୋଲି। ମୁଁ ଏଟା କହୁଛି କି ଭଦ୍ର ଲୋକଙ୍କ ସାଙ୍ଗରେ ତ ରୁହ, ବଟ୍ ଅଧିକ ଭଦ୍ରାମି, ସେ ପୁଣି ତମ ବିଷୟରେ, ତାଠୁ ସମ୍ପର୍କ କାଟ। ତ ଏଇଭଳିଆ ଲୋକଙ୍କ ଠାରୁ ଦୂରେଇ ରୁହ, ନିହାତି ଆବଶ୍ୟକ ଆଉ ରହିବାକୁ ପଡ଼ିବ। ଓକେ, ତ ଯିବା ଏବେ ଘରକୁ। ଘରକୁ କ'ଣ, ଟିକେ ନା ବୁଲାବୁଲି କରିକି ଆସିବା ଦେନ୍। ଆଉ ହଁ, ଆପଣଙ୍କୁ ଯଦି କିଏ ଆହୁରି ଆବଶ୍ୟକତା ଠାରୁ ଅଧିକା ଭଲ ପାଇବା ଦେଉଛି, ଅଧିକା ଆପଣଙ୍କୁ କେୟାର କରୁଛି, ଅଧିକା ଆପଣମାନଙ୍କ ସହିତ ମାନେ ତାର ଯେତେ ସବୁ ନିଜର କାମ ସାରିକି ଛାଡ଼ିକି ତମ ସାଙ୍ଗରେ ମିଶୁଛି, ତାହେଲେ ମୁଁ କହୁନି କି ସେଇଟା ଖରାପ ବୋଲି। ସେଇଟା ଭଲ, ବଟ୍ ଖରାପ ହେଉଛି ତା ଅଭ୍ୟାସ। ସିଏ ଭଲ, ବଟ୍ ଖରାପ ହେଉଛି ସିଏ ଅଭ୍ୟାସ। ଆପଣଙ୍କୁ ସେ ଅଭ୍ୟାସରେ ପଡ଼ିବାର ନାହିଁ କି ଆପଣ ସେ ଅଭ୍ୟାସଟାରୁ ଦୂରେଇ ରହିବାକୁ ପଡ଼ିବ। କାହିଁକିନା ଆପଣ ଯଦି ସେ ଅଭ୍ୟାସରେ ପଡ଼ିଗଲେ, ତାହେଲେ ଦେଖିବ ଦିନେ ନା ଦିନେ ଆପଣଙ୍କୁ ବି ସେମିତି ଲାଗିବ। ସେ ତୁମ ଯେତେବେଳେ କଲ୍ ମେସେଜ୍ କିଛି ଯଦି କରିବନି କି ମାନେ ଆହୁରି କେୟାର ଯଦି କିଛି କରିବନି, ତାହେଲେ ସେତେବେଳେ ତୁମେ ରହିପାରିବନି, ସେ କାନ୍ଦି କାନ୍ଦି ମରିବ। ଆଉ ମୁଁ ଏଇଟା ଲେଖିକି ଦେଇ ଦେଉଛି, ସେ ଅଭ୍ୟାସରେ ପଡ଼ିବ ଯଦି ନିଜେ ହିଁ ଜାଣିବ କି ମୁଁ ସତ କହୁଛି ନା ମିଛ। ସେ ଅଭ୍ୟାସରେ ପଡ଼ନି, ନହେଲେ ପରେ ପସ୍ତେଇବ। ତ ଏଇ ଲୋକଙ୍କ ଠାରୁ ସବୁ ଦୂରେଇ ରୁହ। ମୁଁ ଏଟା କହୁନି କି ଦୂରେଇ ରହିବା ଖରାପ, କିନ୍ତୁ ଦେଖି ଚାହିଁକି ରୁହ। ଆଉ ହଁ, ଚାଲାକ ହୁଅ। ଚାଲାକ ହେଉଛି ବହୁତ ବଡ଼ କଥା। ଏମିତି ଲୋକ ଅଛନ୍ତି କି ଇମୋସନାଲି ଆସିକି ବ୍ଲାକମେଲିଂ କରିକି ପଳେଇଯିବେ। ଆପଣ ଏତେ ଇମୋସନାଲ କାହିଁକି? କିଏ ଭଲ ଭଲ କଥା କହିଦେଲା, ଆପଣ ପୁରା ହସିଗଲେ, ଆପଣଙ୍କ ନାଁରେ ବହୁତ ବଡ଼ ବଡ଼ କଥା କହିଦେଲେ, କ'ଣ ସିଏ ଆସି କହୁଛନ୍ତି କାହିଁକି? ଆପଣ ତାର କିଛି ସ୍ୱାର୍ଥ ଅଛି। ଏଠି ସମସ୍ତେ ସମସ୍ତଙ୍କ ପାଖକୁ ସ୍ୱାର୍ଥ ପାଇଁକା ଆସିଛନ୍ତି। ଏଟା ନୁହେଁ କି ସେ ଆସିଛନ୍ତି କି ତମ ସାଙ୍ଗରେ ରହିବାକୁ, ସିଏ ଟ୍ରଷ୍ଟ କରିକି ରହିବେ ଆପଣଙ୍କୁ। ଆପଣ ଯଦି କାହା ଉପରେ ବିଶ୍ୱାସ କରୁଛନ୍ତି, ତାହେଲେ ଆଜିଠାରୁ ବିଶ୍ୱାସ କରିବା ବନ୍ଦ କର। ହଁ, ବିଶ୍ୱାସ କର ତା କଥାରେ, ବଟ୍ ତା କର୍ମରେ ନୁହଁ। ଏଟା ମନେ ରଖ, ତା କାମରେ ବିଶ୍ୱାସ କରିବ ଯଦି, ଆପଣଙ୍କ ଠାରୁ ଆଉ ମୂର୍ଖାମି ଲୋକ ଆଉ କେହି ନୁହଁ। ହେଲା କି? ତ ସେଥିପାଇଁ ଏ ଲୋକଙ୍କ ଠାରୁ ସବୁ ଦୂରେଇ ରୁହ। ତ ଏଥିକି ମୁଁ କହୁଛି। ତ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି। ମୋ ବହୁତ ଝାଳ ବି ସେ ବାହାରିଲେ ଦେଖି ଜାଣିପାରୁଥିବ, ହେଲା କି? ତ ମୁଁ ଯାଉଛି, ତ ଫଟାଫଟ ଯିବା, ଯାଇ ଟିକେ ନା ବୁଲାବୁଲି କରିକି ମାଇଣ୍ଡ ଟିକେ ଫ୍ରେଶ୍ କରିକି ଆସିବା। ତ ସେପଟୁ ମୁଁ ବହୁତ ହାଲିଆରେ ଆସିକି ଟିକେ ଶୋଇପଡ଼ିଥିଲି। ତ ରେଷ୍ଟ ନେଇକି ଉଠିକି ଏବେ ଜଷ୍ଟ ଯାଉଛି ମାମାକୁ ଆଣିବାକୁ। ମୁଁ ଏବେ ବାଟରେ ଅଛି। ମାମାକୁ ନେଇକି ଆସିକି ପୁଣି ମୁଁ ଏବେ ଯିବି ଜିମ୍। ଓକେ, ତ ସେପଟେ ମୁଁ ଆସିଲା ବେଳକୁ ଭିଡ଼ିଓଟା ବନେଇଥାନ୍ତି, ବଟ୍ ବନେଇ ପାରିଲିନି, ଯେହେତୁ ମୋବାଇଲ କ୍ୟାମେରାରେ କିଛିଟା ଇସ୍ୟୁ ଦେଖେଇଲା। ତ ତାକୁ ମୁଁ ହେଲା ପ୍ରୋବ୍ଲେମ୍ ଠିକ୍ କରିକି ଆସିଲି ଏବେ ଜଷ୍ଟ। ତ ମୁଁ ଲେଟ୍ ହେଲି, ମୁଁ ଚାଲିଲି ଜିମ୍। ଟାଇମ୍ ଯିବ ସାର୍ 5ଟା। ଆମେ ଯାଉଥିଲୁ ଏବେ ଜିମ୍, ବଟ୍ ବାଟରେ ଗୋଟେ ବହୁତ ବଡ଼ ଅସୁବିଧାଟା ହେଇଗଲା। ତେଲ ନାହିଁ ଟାଙ୍କିରେ। ଟାଙ୍କିରେ ତେଲ ନାହିଁ, କୋଉଠି ବି ଦୋକାନରେ ତେଲ ନାହିଁ, ଟାଙ୍କି ବି ସେଇ ବନ୍ଦ। କ'ଣ କରିବି ଆମେ ଭାବୁଛୁ। ସେପଟେ ଗୋଟେ ସାଙ୍ଗଟାକୁ କହିଛୁ, ସେ ଆଣିକି ଆସୁଛି ତେଲ, ହେଲା କି? ତ ଦେଖିବା ଆଣିକି ଆସୁଛି କି ନ ଆଣିକି ଆସୁଛି, ସେଇଟା ବି ସେ କହିହେବନି। ଏଇନା କେମିତି ଯିବୁ, ଖାଲି ଟେନସନ୍ ସେ ଗୋଟେ ନା। ତେଲ ମିଳିଲେ ତ ଆଣିକି ଆସିବ। ଗାଡ଼ି ତ ଏଇଭଳି ଅବସ୍ଥାରେ ଏଇଠି ଅଛି, ପୁରା ମେନ୍ ରୋଡ ସାଇଡ୍ ଛିଡ଼ା ହେଇଛି, ସେ ସେପଟେ ଆଣିକି ଆଉଛି। ଫାଇନାଲି ଏତେ ସମୟ ପରେ, ଘଣ୍ଟେ ପରେ ଆସିକି ମତେ ଆମକୁ ବୁଲି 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 ଆମକୁ ଏଠି ଏ ଦୋକାନରେ ମିଳିଲା ତେଲ, ପେଟ୍ରୋଲ। ଚାରିଟା ଏକାଥରେ କିଣିଲୁ। ପୁଣି ଅଧ ଲିଟରକୁ ପଡ଼ିଲା 80 ଟଙ୍କା।
ପଇଲା ଗୋଟେ।
ଗୋଟାକୁ 80 ଟଙ୍କା, ମାନେ ଚାରିଟା। ମୁଁ 2 ଲିଟର ଏକାଥରେ ପକେଇଦେବା। ଆଉ ପରେ କୋଉଠି ମିଳୁନି, ମାନେ ତେଲ ଟାଙ୍କି ପୁରା ବନ୍ଦ ଟୋଟାଲ। ସବୁ ତକ ପକା, ଆମେ ଖାଲି ଯିବା ଆସିବା।
ଆଉ କୁଆଡ଼େ ନାହିଁ, ଖାଲି ଜିମ୍ ଯିବା, ଘରକୁ ଆସିବା, ପୁଣି ଜିମ୍ ଯିବା, ଘରକୁ ଆସିବା, ଆଉ ସେତିକି ଦିଟା।
ଚାରିଟା ଏକାଥରେ କିଣିଲୁ, ପୁଣି ଅଧ ଲିଟରକୁ ପଡ଼ିଲା 80 ଟଙ୍କା।
ପଇଲା ଗୋଟେ।
ଗୋଟାକୁ 80 ଟଙ୍କା, ମାନେ ଚାରିଟା। ମୁଁ 2 ଲିଟର ଏକାଥରେ ପକେଇଦେବା। ଆଉ ପରେ କୋଉଠି ମିଳୁନି, ମାନେ ତେଲ ଟାଙ୍କି ପୁରା ବନ୍ଦ ଟୋଟାଲ। ସବୁ ତକ ପକା, ଆମେ ଖାଲି ଯିବା ଆସିବା।
ଆଉ କୁଆଡ଼େ ନାହିଁ, ଖାଲି ଜିମ୍ ଯିବା, ଘରକୁ ଆସିବା, ପୁଣି ଜିମ୍ ଯିବା, ଘରକୁ ଆସିବା, ଆଉ ସେତିକି ଦିଟା।
ତେଲର ବହୁତ ସର୍ଟେଜ। ଯେହେତୁ ତେଲ ମିଳିଗଲା, ଏଥର ଯିବା ଜିମ୍। ଜିମ୍ ଯାଇକି ଆସିବା, ତାପରେ ଯାଇ କଥା।
ଆଉ ଗାଡ଼ି ଚଲେଇବାକୁ ଇଚ୍ଛା ହଉନି।
ନିଆଳି ପେଟ୍ରୋଲ ପମ୍ପ ବନ୍ଦ ଅଛି। ଯାହା ଭାଗ୍ୟ ହେଲା, ଆମକୁ ତେଲଟା ମିଳିଗଲା। ପୁରା ବ୍ୟାନ୍ ହେଇଛି, ଗୋଟେ ବାଉଁଶ ବାଉଁଶ ପୋତା ହେଇଛି।
ଯେହେତୁ ଗୋଟେ ବମ୍ବ ପଡ଼ିଯାଇଥିଲା ଯେହେତୁ ପେଟ୍ରୋଲ ପମ୍ପରେ, ସେଥିପାଇଁକା ପୁରା ଚାରିଆଡ଼େ ପୁରା ବ୍ୟାନ୍, ପେଟ୍ରୋଲ ଆଉ ମିଳୁନି। ତ ସେଥିପାଇଁ ଏଥର ଦେଖି ଚାହିଁକି ଯିବାକୁ ପଡ଼ିବ।
ଆମର ପାଖାପାଖି ଇଲାକାରେ କୋଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ।
ବାଗେଇକି ପୁଣି ଯିବାକୁ ପଡ଼ିବ।
ଧୀରେ ଧୀରେ ଯାଉଛୁ ଆଉ ତେଲ ନାହିଁ, ଆଉ କଣ କରିବୁ?
ତ ଫଟାଫଟ ଯାଇ ଜିମ୍ରେ ଦେଖା ହବା। ଫାଇନାଲ ଯାହା ହଉ ଭଲରେ ଭଲରେ ଆସିକି ଜିମ୍ରେ ପହଞ୍ଚିଲୁ, ତ ଗୋଟେ ଟେନସନ୍ ଗଲା। ତ ଫାଇନାଲ ଆସିକି ପହଞ୍ଚିଲୁ ଜିମ୍ରେ। ତ ଫଟାଫଟ ୱାର୍କଆଉଟ୍ ସାରିକି ମୁଁ ବାହାରେ ଯାଇ ଦେଖା ହଉଛି। ଓକେ, ଫାଇନାଲି ମୋର ୱାର୍କଆଉଟ୍ ସରିଲା, ମୁଁ ଚାଲିଲି ଘରକୁ। ତ ଫାଇନାଲି ଗାଇସ୍, ବହୁତ ସମୟ ପରେ, ଫିଲହାଲ 2 ଘଣ୍ଟା ପରେ ଯାଇକି ମୋର ଆସି ୱାର୍କଆଉଟ୍ ସରିଲା। ତ ମୁଁ ଏବେ ଯାଉଛି ଘରକୁ। ବହୁତ ଲେଟ୍ ନାଇଟ୍ ହେଇଗଲି, 8:30 ପ୍ଲସ୍ ହେଲି। ଓକେ, ତ ମୁଁ ଚାଲିଲି ଘରକୁ, ଜୋରସେ ଭୋକ କଲି, ଯାଇକି ପୁଣି ଖିଆପିଆ କରିବି। ତ ଏଇ ବ୍ୟୁଟିଫୁଲ୍ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି ଗାଇସ୍। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦେବେ। ତ ଚାଲ ଦେଖା ଆପଣ beautiful vlog guys. Thanks for watching, bye.